ଚାରିଆଡ଼େ ଅନ୍ଧକାର ଦେଖାଯାଏ ଯେତେବେଳେ ପାଖରେ ଅର୍ଥ ନଥାଏ ଆଉ ମାଡ଼ି ବସେ ଭୟଙ୍କର ରୋଗ। ଏମିତି ଏକ ପରିସ୍ଥିତି ଆସିଥିଲା ରାଉରକେଲାର ତ୍ରିନାଥ ଓରାମଙ୍କ ଜୀବନରେ। ଦୁଃଖ କଷ୍ଟରେ ଚଳେ ପରିବାର, ଆଉ ଏଭଳି ପରିସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ସାଜିଲା କୁନି ଝିଅ ଜାହ୍ନବୀର ଅଜଣା ରୋଗ। ରାଉରକେଲାର ତ୍ରିନାଥ ଓରାମଙ୍କର 3 ବର୍ଷର ଝିଅ ଜାହ୍ନବୀ ଓରାମ ଦୀର୍ଘଦିନ ହେବ ଏକ ବିରଳ ରୋଗରେ ପୀଡ଼ିତ ଥିଲା। ଅକ୍ସିଜେନ୍ ଲେବୁଲ ବାରମ୍ବାର କମିଲେ ଜାହ୍ନବୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିଲା। ଫଳରେ ଦିନକୁ ଦିନ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଲା। ଗତ ସେପ୍ଟେମ୍ବର ମାସରେ ଝିଅ ଜାହ୍ନବୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମା ବାପା ଦୁହେଁ ତାକୁ ଭୁବନେଶ୍ୱରସ୍ଥିତ ଏକ ହସ୍ପିଟାଲକୁ ନେଇ ଆସିଲେ। ହସ୍ପିଟାଲରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା ମଧ୍ୟ ଆରମ୍ଭ କଲେ। ମାତ୍ର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ଥିଲା। ଜାହ୍ନବୀର ବାପା ମାଙ୍କ ପାଇଁ ଝିଅର ଚିକିତ୍ସା ଖର୍ଚ୍ଚ ବହନ କରିବା ଅସମ୍ଭବ ଥିଲା। ଏଭଳି ସମୟରେ ଓଡ଼ିଶା ମୋ ପରିବାରକୁ ସହାୟତା ପାଇଁ ଅନୁରୋଧ କଲେ ତ୍ରିନାଥ ଓରାମ। ଆଉ ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା ମୋ ପରିବାର। ଆବଶ୍ୟକୀୟ ଫର୍ମ ପୂରଣ କରିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆରମ୍ଭ ହୋଇଥିଲା ଜାହ୍ନବୀର ଚିକିତ୍ସା। ଯାହା ଖର୍ଚ୍ଚ ହୋଇଥିଲା, ସେ ଖର୍ଚ୍ଚ ବହନ କରିଥିଲେ ରାଜ୍ୟ ସରକାର। ଝିଅଟିର ସ୍ୱାସ୍ଥ୍ୟାବସ୍ଥା ନେଇ ନିୟମିତ ଯୋଗାଯୋଗରେ ରହୁଥିଲା ଓଡ଼ିଶା ମୋ ପରିବାର ଟିମ୍। ଦୀର୍ଘ 5 ମାସର ଚିକିତ୍ସା ପରେ ଏବେ କୁନି ଝିଅ ଜାହ୍ନବୀ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରୁଛି। କେବଳ ଏତିକି ନୁହେଁ, ଘରକୁ ଫେରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ନଥିଲା। ଏଭଳି ସ୍ଥିତିରେ ଓଡ଼ିଶା ମୋ ପରିବାର ଟିମ୍ ସେମାନଙ୍କ ଯିବା ବ୍ୟବସ୍ଥା କରିବା ସହ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲା। ତ୍ରିନାଥ ଓରାମ ସମସ୍ତ ପ୍ରକାର ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ମୋ ପରିବାର ଟିମ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ହେଲି ଆଦିତ୍ୟ ଦାସ, ଓଡ଼ିଶା ମୋ ପରିବାର CEO। Last October 2021ରେ ଆମକୁ ଜଣାପଡ଼ିଲା କି ଗୋଟେ 3 ବର୍ଷର ଝିଅ ଫ୍ରମ୍ ରାଉରକେଲା, ଜାହ୍ନବୀ ଓରାମ, ତାଙ୍କର ଗୋଟେ ରେୟାର ଲଙ୍ଗ ଡିଜିଜ୍ ଅଛି। ସେ ଅଲରେଡ଼ି ୱାନ୍ ମନ୍ଥ କିମ୍ସରେ ଚିକିତ୍ସା ହେଉଥିଲେ ଆଉ ତାଙ୍କ ବାପାଙ୍କ ଆର୍ଥିକ ପରିସ୍ଥିତି ଖରାପ ହେବାରୁ ସିଏ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଥିଲେ। ଓଡ଼ିଶା ମୋ ପରିବାରର ଟିମ୍ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଜଣେଇଲା, ତାଙ୍କ ଡକ୍ୟୁମେଣ୍ଟେସନ୍ସରେ ସହାୟତା କରିଲା ଆଉ ତାଙ୍କର କିମ୍ସରେ ଚିକିତ୍ସା କଣ୍ଟିନ୍ୟୁ ହୋଇପାରିଲା। 5 ମାସ ପରେ ଜାହ୍ନବୀ ଓରାମଙ୍କର ହେଲ୍ଥ କଣ୍ଡିସନ୍ ବେଟର୍ ହେଇଯାଇଛି ଆଉ ତାଙ୍କୁ ଆଜି ଡକ୍ଟରମାନେ ଡିସଚାର୍ଜ କରିଦେଇଛନ୍ତି। ଓଡ଼ିଶା ମୋ ପରିବାରକୁ ଫେର ତାଙ୍କ ବାପା ଯୋଗାଯୋଗ କଲେ, ଯେହେତୁ ସେ କେଉଁଠି ବିକଳ୍ପ ପାଇଲେନି, ଆଉ ଓଡ଼ିଶା ମୋ ପରିବାର ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ ଯୋଗାଡ଼ କରିକିନା ତାଙ୍କୁ ଆଜି ରାଉରକେଲା ପଠାଇ ଦେଉଛି। ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୋବଲ ଇନିସିଏଟିଭ୍, ଯେଉଁଥିରେ ଆମେ ସବୁ 4.5 କୋଟି ଓଡ଼ିଆମାନଙ୍କୁ ଏହା ନିବେଦନ କରୁଛୁ କି ସିଏ କେଉଁ ବି ଅସହାୟତାର କଣ୍ଡିସନରେ ଥିଲେ ଆମର ହେଲ୍ପଲାଇନ୍ ଆପ୍ ଆଉ ୱେବସାଇଟ୍ ଦ୍ୱାରା ଆମକୁ ଯୋଗାଯୋଗ କରିପାରିବେ।
ସେପ୍ଟେମ୍ବର 25 ତାରିଖ ଆଉ ପଇସା ଦେଇକି ଆଡ଼ମିଟ୍ ହେଇଥିଲି। ତାପରେ ଅକ୍ଟୋବର 27 ତାରିଖ BSK ଆମ ହେଲା। ମୋ ଓଡ଼ିଶା ମୋ ପରିବାର ତରଫରୁ ଆମକୁ ବହୁତ ଇଏ ସାହାଯ୍ୟ କଲେ। ଆଉ ମୋ କାର୍ଡ଼ରେ ତ ମୋ ଛୁଆର ନାଁ ବି ଚଢ଼ି ନଥିଲା, କିନ୍ତୁ ଓଡ଼ିଶା ମୋ ପରିବାର ମୋତେ ସାହାଯ୍ୟ କଲା ଆଉ ମୋ ନାଁ, ମୋ ଛୁଆର ନାଁ ବି ଚଢ଼ିଲା ଆଉ ମୋ ଛୁଆ ଏବେ ଟିକେ ସୁସ୍ଥ ହେଇଛି।
Bureau report, rising Odisha.